कहाँ से आए हो? ଓଡ଼ିଶା ଓ ଜଗନ୍ନାଥପୁରୀ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ତାହେଲେ ଓଡ଼ିଶାର ପରିଚୟ ଆଉ ମହାପ୍ରଭୁ ଜଗନ୍ନାଥ ନୁହନ୍ତି, ମୁଖ୍ୟମନ୍ତ୍ରୀ ନବୀନଙ୍କୁ ହିଁ ବିଶ୍ୱ ଜାଣୁଛି ଓଡ଼ିଶାର ପରିଚୟ। ଏକଥା ଆମେ କହୁନୁ, କହିଛନ୍ତି ଖୋଦ୍ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ତା ପୁଣି ବିଜେଡି ପଦଯାତ୍ରା ପ୍ରସ୍ତୁତି ସଭାରେ। ଯେଉଁ ଦଳ ମହାପ୍ରଭୁ ଜଗନ୍ନାଥଙ୍କୁ ଓଡ଼ିଆ ଜାତିର ଅସ୍ମିତା ବୋଲି କହିବା ସହ ନବୀନଙ୍କୁ ଜଗନ୍ନାଥଙ୍କ ଭକ୍ତ ବୋଲି କହି ବୁଲେ, ସେଇ ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ମୁହଁରେ ଜଗନ୍ନାଥଙ୍କୁ ଏଭଳି ତୁଳନା କେତେ ଦୂର ଶୋଭନୀୟ, କେତେ ଦୂର ଗ୍ରହଣୀୟ, ତାକୁ ନେଇ ଚର୍ଚ୍ଚା ଆଲୋଚନା। ସେପଟେ ପ୍ରତାପ ଦେବଙ୍କ ଏଭଳି ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି।
4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ଅହଙ୍କାରର ଶୀର୍ଷରେ ଯେତେବେଳେ ବିଜୁ ଜନତା ଦଳ ପହଞ୍ଚିଛି, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଲ୍ଟରନେଟିଭ୍ ହିସାବରେ ଯଦି ତାଙ୍କ ଦଳର ନେତାଙ୍କୁ ସେମାନେ ଦେଖିବା ଆରମ୍ଭ କରିଛନ୍ତି, ୟାଠୁ ଆଉ କଦର୍ଯ୍ୟ ମାନସିକତା, କଦର୍ଯ୍ୟ ଚାଟୁକାରିତା କିଛି ନ ହେଇପାରେ ଏବଂ ଓଡ଼ିଶାବାସୀଙ୍କ ପାଇଁ ୟାଠୁ ବଡ଼ ଅପମାନ କିଛି ବି ନ ହେଇପାରେ, ଏକଥା କହିବାରେ କିଛି ଦ୍ୱିରୁକ୍ତି ନାହିଁ।
ସେଇ ବିଜେଡିର ଆଉ ଜଣେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା ଟିକେ ଶୁଣନ୍ତୁ।
बहुत हुई महंगाई की मार, अब की बार ଅମୁକ ସରକାର। ମୋତେ ତ କୁହାଯାଇଛି ବେଶୀ କିଛି କହିବ ନାହିଁ, କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, କ୍ରମାଗତ ଭାବରେ ପେଟ୍ରୋଲ ଡିଜେଲର ଦର ବଢ଼ି ବଢ଼ି ଗଲା। ଟ୍ୟାକ୍ସ ଟେରରିଜମ, ହାତ ଗଣିତ କିଛି ଉଦ୍ୟୋଗପତିମାନଙ୍କ ପ୍ରତି ଅତ୍ୟଧିକ ଉଦାରତା ଦେଶର ଅର୍ଥ ବ୍ୟବସ୍ଥାର ଅଧୋଗତି ହେଇଛି। ନା ଧରିବି ନାହିଁ, ମନା କରିଛନ୍ତି।
ବରମୁଣ୍ଡା ସଭା ମଞ୍ଚରେ ଗର୍ଜନ କରୁଛନ୍ତି, ହେଲେ ଯାହାକୁ ନିଶାନା ତାଙ୍କ ନାଁ ଧରିବାକୁ ଡରୁଛନ୍ତି। ଦରଦାମ ବୃଦ୍ଧି ଓ ଓଡ଼ିଶାକୁ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବର୍ଷୁଛନ୍ତି, ହେଲେ ବିଜେପିର କୋଉ ନେତାଙ୍କୁ ଆକ୍ଷେପ କରୁଛନ୍ତି ନାଁ ତୁଣ୍ଡରେ ଧରୁନାହାନ୍ତି। ଆଉ କହୁଛନ୍ତି ତାଙ୍କୁ କୁଆଡ଼େ କାହା ନାଁ ଧରିବାକୁ ମନା କରାଯାଇଛି।
ହାତ ଗଣିତ କିଛି ଉଦ୍ୟୋଗପତିମାନଙ୍କ ପ୍ରତି ଅତ୍ୟଧିକ ଉଦାରତା ଦେଶର ଅର୍ଥ ବ୍ୟବସ୍ଥାର ଅଧୋଗତି ହେଇଛି। ନା ଧରିବି ନାହିଁ, ମନା କରିଛନ୍ତି।
ତେଣୁ ଏଠି ଚର୍ଚ୍ଚା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସଭାକୁ କାଉଣ୍ଟର କରିବାକୁ ବାଦବୁଦିଆରେ ବିଜେଡି ସଭା ଆୟୋଜନ କଲା। ହେଲେ ଯାହାଙ୍କୁ ଟାର୍ଗେଟ ପାଇଁ ଏତେ ଆୟୋଜନ, ସେଠି କିନ୍ତୁ ମୁହଁରେ ତାଲା। କୋଉ ଜଣେ ହେଲେ ବିଜେପି ନେତାଙ୍କ ନାଁରେ ପଦୁଟିଏ କହିବାକୁ ସାହସ ପାଇଲାନି ଏତେ ବଡ଼ ବଡ଼ ବିଜେଡି ନେତାଙ୍କର। ତେଣୁ ଏଠି ପ୍ରଶ୍ନ, ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ପୁଣି ମନ୍ତ୍ରୀଙ୍କ ବାକ୍ ସ୍ୱାଧୀନତା କିଏ ଛଡ଼ାଇ ନେଲା? ବିଜେପି ନେତାଙ୍କ ବିରୋଧରେ କିଛି ନ କହିବାକୁ କିଏ ଓ କାହିଁକି ତାଗିଦ କରିଛି? ଖାଲି ସେତିକି ନୁହେଁ, ନବୀନ ଓ ବିଜେଡିର ବହୁ ବରିଷ୍ଠ ଓ କୁହାଳିଆ ନେତା ଥାଉ ଥାଉ ଦଳକୁ କାହିଁକି ଆବଶ୍ୟକ ପଡ଼ିଲେ ଏମିତି ଜଣେ ମୋଟିଭେସନାଲ ସ୍ପିକର?
लोवेस्ट या नेग्लिजिबल डिग्री ऑफ करप्शन और हाईएस्ट डिग्री ऑफ लोगों को मिला के चलना, सद्भाव और समभाव, उसके साथ कैसे राजनीति करना है, तो आप आइए और नवीन पटनायक जी को देखिए।
କଣ ବିଜେଡିରେ ଥିବା ପୁରୁଖା ସାଂସଦ କି ବିଧାୟକଙ୍କ କଥାରେ ମୋଟିଭେଟ୍ ହେଉନାହାନ୍ତି କି କର୍ମୀ ଓ ନେତା? ବିଜୁ ଜନତା ଦଳର ଏସବୁ ହାବଭାବକୁ ରାଜନୀତି ସମୀକ୍ଷକ ଭିନ୍ନ ନଜରରେ ଦେଖୁଥିବା ବେଳେ ଦଳର କହିବା କଥା, ବ୍ୟକ୍ତିତ୍ୱର ବିକାଶ ଲାଗି ଏମିତି ଆବଶ୍ୟକ, ଅନ୍ୟ ଦଳମାନେ ବି ଏଭଳି କରିବା ଉଚିତ।
ଗୋଟା ଦଳର କେତେବେଳେ ଟ୍ରେନିଂ କ୍ୟାମ୍ପ କରାହେଉଛି, ତାଙ୍କୁ ଅଣାଯାଇ ପାରିଥାନ୍ତା। କିନ୍ତୁ ପବ୍ଲିକ ପ୍ଲେସ୍ରେ ଯେପରି ଭାବରେ କାଲି ପ୍ରଦର୍ଶିତ ହେଲା, ସେଥିରୁ କ'ଣ ବୁଝା ପଡ଼ିଲା ଯେ ବିଜେଡ଼ିରେ ରାଜନୀତି ବୁଝୁଥିବା ବା ରାଜନୀତି ତତ୍ତ୍ୱକୁ ଜାଣୁଥିବା, ରାଜ୍ୟର ରାଜନୀତିକି ବୁଝୁଥିବା, ରାଜ୍ୟର ସମାଜକୁ ଜାଣୁଥିବା ନେତାଙ୍କର ଘୋର ଅଭାବ ରହିଛି।
ଏଇ ମୋଟିଭେସନାଲ ସ୍ପିକର୍ସ ଯେଉଁମାନେ ଅଛନ୍ତି, ସେମାନେ ସେଇଟାକୁ କରନ୍ତି କି ବ୍ୟକ୍ତିର କିଭଳି ଭାବରେ ପୁନର୍ବିକାଶ ହେଇପାରିବ, କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ହେଇପାରିବ, ତାର କନଫିଡେନ୍ସ ବଢ଼ିପାରିବ। ତେଣୁ ଏଇଟା ଯେଉଁ କରାଗଲା, ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯଦି ଅନ୍ୟ ରାଜନୀତିଜ୍ଞମାନେ କରୁନାହାନ୍ତି, ରାଜନୀତି ପାର୍ଟି ସେମାନେ କରିବା କଥା।
ସେପଟେ ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବି ମୁଖ୍ୟମନ୍ତ୍ରୀ ବିଜେଡିର ଦୁଇଦିନିଆ ସଭାକୁ ଆଦୌ ନ ଯିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଜଗଦୀଶ ଦାସ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।